ଶ୍ରୀମା ଶ୍ରୀ ଅରବିନ୍ଦ ଶରଣ। ମାତୃପ୍ରେମୀ ଭଉଣୀ ଓ ଭାଇମାନଙ୍କୁ ପ୍ରେମଭରା ପ୍ରଣାମ ଓ ଚୈତ୍ୟ ସମ୍ପର୍କରେ ଆଲୋଚନାର ସପ୍ତମ ଏପିସୋଡକୁ ସ୍ୱାଗତ। ଚୈତ୍ୟ ସମ୍ପର୍କରେ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ଉପଦେଶ ବା ନିର୍ଦ୍ଦେଶର ସାରାଂଶ ହେଲା, ଚୈତ୍ୟ ପୁରୁଷଙ୍କୁ ଆବିଷ୍କାର କରି ମନ, ପ୍ରାଣ, ଶରୀରର ଅଂଶକୁ ତାର ଚତୁଃପାର୍ଶ୍ୱରେ ସଂଯୋଜିତ କରି ଚୈତ୍ୟ ପୁରୁଷଙ୍କୁ ସତ୍ତାର ସମ୍ମୁଖ ଭାଗକୁ ଆଣିବା ଓ ତାପରେ ଚୈତ୍ୟର ନିର୍ଦ୍ଦେଶରେ ଜୀବନ ବଞ୍ଚିବା। ଏହା ଶ୍ରୀ ଅରବିନ୍ଦଙ୍କ ଅନୁଗାମୀମାନଙ୍କର ପ୍ରଥମ ଲକ୍ଷ୍ୟ ହେବା ଉଚିତ। ଗୋଟିଏ ଗୁରୁମନ୍ତ୍ର ପରି ଏହାକୁ ମନେ ରଖିବା ଉଚିତ। ବେଳେବେଳେ ମୁଁ ମନେ ପକାଇ ଦେଉଥିବି। ପୂର୍ବରୁ ଶ୍ରୀଯୁକ୍ତ ଏ.ଏସ୍. ଦଲାଲଙ୍କ ବିଷୟରେ ଆଭାସ ଦେଇଥିଲି। ଡକ୍ଟର ଦଲାଲ ଜଣେ ମନସ୍ତତ୍ତ୍ୱବିତ୍ ଭାବେ ଆମେରିକାରେ ଅଧ୍ୟାପନା ଶେଷ କରି ଏବେ ଆଶ୍ରମରେ ରହିଛନ୍ତି। ବୟସ ପାଖାପାଖି 90। ସେ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କର ବିଭିନ୍ନ ବିଷୟରେ ଲେଖା ସଂଗ୍ରହ କରି ପ୍ରାୟ 15 ବା ଉର୍ଦ୍ଧ୍ୱ ସଂକଳନ ପ୍ରସ୍ତୁତ କରିଛନ୍ତି। ଏସବୁ ବହି ଆଶ୍ରମ ଦ୍ୱାରା ପ୍ରକାଶିତ। ତା ଭିତରୁ ଦୁଇଟି ବହି, ସାଇକିକ୍ ବିଙ୍ଗ ଓ ଇମର୍ଜେନ୍ସ ଅଫ୍ the psychic, ଆମ ଅଧ୍ୟୟନ ପାଇଁ ବିଶେଷ ସାହାଯ୍ୟକାରୀ। ସେ ସାଇକିକ୍ ସମ୍ପର୍କୀୟ ଲେଖାମାନଙ୍କୁ ବିଭାଗୀକରଣ କରି ବିଭିନ୍ନ ଅଧ୍ୟାୟରେ ସ୍ଥାନିତ କରିଛନ୍ତି। ଆମେ ଇମର୍ଜେନ୍ସ ଅଫ୍ the ସାଇକିକ୍ର ସାହାଯ୍ୟ ନେବା। ଏହାର ପ୍ରଥମ ଅଧ୍ୟାୟ ହେଲା The Psychic Being, Its Nature and Function. ପୂର୍ବ ଏପିସୋଡ ମାନଙ୍କରେ ଆମେ ଏ ବିଷୟରେ କିଛି ଆଲୋଚନା କରିଛେ। ମନେଥିବ, ସାଇକିକ୍ର ଫଙ୍କସନ୍ କ'ଣ ବୋଲି ଗୋଟିଏ ପିଲାର ଉତ୍ତରରେ ମା କହିଥିଲେ, ଇଲେକ୍ଟ୍ରିକ୍ ତାର ଯେପରି ଡାଇନାମୋକୁ ଲ୍ୟାମ୍ପ ସଙ୍ଗେ ସଂଯୋଗ କରାଏ, ଚୈତ୍ୟ ସେହିପରି ଈଶ୍ୱରଙ୍କ ସହ ମଣିଷକୁ ସଂଯୋଗ କରାଏ। ଏ ବହିର ଦ୍ୱିତୀୟ ଅଧ୍ୟାୟ Action and Influence of the Psychic Being, ଏହି ସମ୍ପର୍କରେ ଆମେ ତିନି ଚାରିଟି ଏପିସୋଡରେ ଆଲୋଚନା କରିବା। ପ୍ରଥମେ ଶ୍ରୀ ଦଲାଲଙ୍କର ଦି ସାଇକିକ୍ ବିଙ୍ଗ ବହିର ଯଥାକ୍ରମେ ପୃଷ୍ଠା 58 ଓ 60 ଆଧାରରେ ଶ୍ରୀ ଅରବିନ୍ଦ ଓ ମାଙ୍କର କିଛି ଲେଖା ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହିଛନ୍ତି, ଚୈତ୍ୟ ସତ୍ତା ସଭିଙ୍କ ପାଖରେ ଅଛି, କିନ୍ତୁ ଖୁବ୍ କମ୍ ଲୋକଙ୍କର ଏହା ସୁନ୍ଦର ଭାବେ ବିକଶିତ ହୋଇଥାଏ, ଚେତନାରେ ସୁନ୍ଦର ଭାବେ ସଂଗଠିତ ହୋଇଥାଏ ଏବଂ ସମ୍ମୁଖ ଭାଗରେ ସ୍ପଷ୍ଟ ଜଣାପଡ଼ୁଥାଏ। ବରଂ ଅଧିକାଂଶ କ୍ଷେତ୍ରରେ ଏହା ଆଚ୍ଛାଦିତ ହୋଇ ରହିଥାଏ। ଅନେକ ସମୟରେ ଏହାର କାର୍ଯ୍ୟକ୍ଷମତା ନଥାଏ, ମାନେ ଏହା ଇନ୍ଏଫେକ୍ଟିଭ ଥାଏ। ବେଳେବେଳେ ଯେଉଁ ପ୍ରଭାବ ବା ଇନଫ୍ଲୁଏନ୍ସ ଟିକକ ଥାଏ, ତାହା ଯଥେଷ୍ଟ ସଚେତନ ନଥାଏ ଓ ମଣିଷର ଆଧ୍ୟାତ୍ମିକ ଜୀବନରେ ସାହାଯ୍ୟ କରିବାକୁ ସମର୍ଥ ନଥାଏ। ପୁନଶ୍ଚ ସେ କହିଛନ୍ତି, ସାଧାରଣ ଚେତନାରେ ବଞ୍ଚୁଥିବା ମଣିଷର ମନ ସଚେତନ ନଥାଏ। ସାଧାରଣ ଚେତନାରେ ବଞ୍ଚୁଥିବା ମଣିଷର ମନ ସଚେତନ ନଥାଏ। ପାରୁ ପର୍ଯ୍ୟନ୍ତ ଚୈତ୍ୟ ତାର କାମ କରୁଥାଏ, ହେଲେ ମଣିଷ ବୁଝିପାରେ ନାହିଁ ଓ ସେଥିପାଇଁ ସେ ଚୈତ୍ୟ କାର୍ଯ୍ୟର ସୁଫଳ ମଧ୍ୟ ପାଇପାରେ ନାହିଁ। ଏହାପରେ ଆଜି ଦେଖିବା, ମା ମଧ୍ୟ ସଚେତନ ନ ରହିବାର ପରିଣାମ ବିଷୟରେ କହିଛନ୍ତି। ମନେ ପକାଇ ଦେଉଛି, ଚତୁର୍ଥ ଏପିସୋଡରେ କହିଛି, ଚୈତ୍ୟ ଆବିଷ୍କାର ପାଇଁ ପ୍ରୟାସ କଲେ ପ୍ରଥମେ ଆମକୁ ନିଷ୍ଠାର ସହ ସଚେତନ ରହିବାକୁ ଚେଷ୍ଟା କରିବାକୁ ହେବ। ଚୈତ୍ୟର କୌଣସି ଶକ୍ତି ଅଛି କି? ପ୍ରଶ୍ନର ଉତ୍ତରରେ ମା କହିଛନ୍ତି, ସାଧାରଣତଃ ଚୈତ୍ୟ ହିଁ ମଣିଷ ବା ସତ୍ତାକୁ ପରିଚାଳିତ କରିଥାଏ। ହେଲେ ମଣିଷ ଏ ବିଷୟରେ ମୋଟେ ଜାଣିପାରୁନଥାଏ। ଜଣେ ଯଦି ବିଶେଷ ମନୋଯୋଗୀ ବା ସଚେତନ ନଥାଏ, ସଚେତନ ଥାଏ, ସେ ଚୈତ୍ୟର କାର୍ଯ୍ୟ ସମ୍ପର୍କରେ ଅବଗତ ହୋଇପାରେ। ଯଦି ସଚେତନ ଥାଏ, ତେବେ ଚୈତ୍ୟର କାର୍ଯ୍ୟ ସମ୍ପର୍କରେ ଅବଗତ ହୋଇପାରେ, କିନ୍ତୁ ଅଧିକାଂଶଙ୍କର ଏ ବିଷୟରେ ସାମାନ୍ୟତମ ଧାରଣା ମଧ୍ୟ ନଥାଏ। ଉଦାହରଣ ସ୍ୱରୂପ ଧରାଯାଉ, ଜଣେ ତାର ବାହ୍ୟ ଅଜ୍ଞାନତାକୁ ନେଇ କିଛି କରିବାକୁ ସ୍ଥିର କରିଥାଏ। ହେଲେ ପରିସ୍ଥିତି ଏପରି ହୁଏ ଯେ ସେ ତାହା କରିନପାରି ଅନ୍ୟ କିଛି କରିପକାଏ। ତାପରେ ସେ ଚିତ୍କାର କରେ, ଭାଗ୍ୟକୁ ନିନ୍ଦା, ପ୍ରକୃତିକୁ ଅନିଷ୍ଟକାରୀ ବୋଲି କହେ, ଈଶ୍ୱରଙ୍କୁ ଅବିଚାରୀ କହେ। କିନ୍ତୁ ବାସ୍ତବରେ ଅଧିକ କ୍ଷେତ୍ରରେ ସେତେବେଳେ ପରିସ୍ଥିତି ତାର ଅନ୍ତର ବିକାଶ ପାଇଁ ପ୍ରକୃଷ୍ଟ ସୁଯୋଗ ସୃଷ୍ଟି କରିଥାଏ। ଅବଶ୍ୟ ଏହା ସ୍ୱାଭାବିକ ଯେ ତୁମେ ଯଦି ଚୈତ୍ୟଠାରୁ ଗୋଟିଏ ସ୍ୱଚ୍ଛଳ ଖୁସିବାସିଆ ଜୀବନଟିଏ, ଧନ ଅର୍ଜନ କରିବା ପାଇଁ ସୁଯୋଗଟିଏ କିମ୍ବା ପରିବାର ପାଇଁ ଯଶ ଐଶ୍ୱର୍ଯ୍ୟ ଆଣିଦେବା ପାଇଁ ସନ୍ତାନଟିଏ ମାଗିବ, ଚୈତ୍ୟ ସେ ଦିଗରେ ସାହାଯ୍ୟ କରିବ ନାହିଁ। ହେଲେ ଚୈତ୍ୟ ତୁମ ପାଇଁ ତୁମ ଚେତନାରେ ଡିଭାଇନଙ୍କ ସହ ସଂଯୋଗ ଲାଭର ଆସ୍ପୃହା ଜାଗ୍ରତ କରିବା ପାଇଁ ସବୁମନ୍ତେ ପରିବେଶ ସୃଷ୍ଟି କରିଦେବ। ବେଳେବେଳେ ତୁମର ଯୋଜନା ସବୁ ଫଳପ୍ରଦ ହେଲେ ବାହ୍ୟ ଅଜ୍ଞାନତା, ନିର୍ବୋଧ ଉଚ୍ଚାଭିଳାଷ, ଲକ୍ଷ୍ୟହୀନ କ୍ରିୟାକଳାପମାନ ତୁମ ଉପରେ ଜମାଟ ବାନ୍ଧିଯିବେ। ଅନ୍ୟପକ୍ଷରେ ତୁମେ ଯଦି ଗୋଟିଏ ପ୍ରଚଣ୍ଡ ଆଘାତ ପାଇଲ, ବୁଝିବାକୁ ଚେଷ୍ଟା କରନ୍ତୁ, ଯଦି ଯୋଜନା ସବୁ ଫଳପ୍ରଦ ହେଲା, ତାହେଲେ ବାହ୍ୟ ଅଜ୍ଞାନତା, ନିର୍ବୋଧ ଉଚ୍ଚାଭିଳାଷ, ଲକ୍ଷ୍ୟହୀନ କ୍ରିୟାକଳାପ ତୁମ ଉପରେ ଜମାଟ ବାନ୍ଧିଯିବ। ଅନ୍ୟପକ୍ଷରେ ତୁମେ ଯଦି ଗୋଟିଏ ପ୍ରଚଣ୍ଡ ଆଘାତ ପାଇଲ, ଯେଉଁ ପଦବୀ ପାଇଁ ଲାଳାୟିତ ଥିଲ ତାହା ପାଇଲ ନାହିଁ, ତୁମ ଯୋଜନା ସବୁ ଚୂର୍ଣ୍ଣୀଭୂତ ହେଇଗଲା, ତୁମେ ନିଜକୁ ସମ୍ପୂର୍ଣ୍ଣ ହାରିଯାଇଛ ଭାବି ଗ୍ଲାନିରେ ରହିଲ, ସେତେବେଳେ ସମୟ ସମୟରେ ଏହି ପ୍ରତିକୂଳତା କିଛି ଅଧିକ ସତ୍ୟ, ଅଧିକ ଗଭୀର ଅନ୍ୱେଷଣ ପାଇଁ ଦ୍ୱାର ଖୋଲିଦିଏ। ସେତେବେଳେ ତୁମେ ଯଦି ସାମାନ୍ୟ ସଚେତନ ହୋଇ ଫେରି ଚାହଁ ଓ ତୁମର ଯଦି ସାମାନ୍ୟତମ ସିନ୍ସିରିଟି ଥାଏ, ତୁମେ ବୁଝିପାରିବ ଓ କହିବ, ମୁଁ ଯେଉଁ କାମ କରୁଥିଲି ତାହା ଠିକ୍ ନଥିଲା। ଯାହା ହୋଇଛି ବିଶ୍ୱ ପ୍ରକୃତି, ଦିବ୍ୟ କୃପା କିମ୍ବା ମୋର ଚୈତ୍ୟ ପୁରୁଷ ସବୁ କରିଛନ୍ତି। ପ୍ରକୃତରେ ଏହା ସବୁ ଚୈତ୍ୟ ପୁରୁଷ ହିଁ ସଂଗଠିତ କରିଥାନ୍ତି। ଏବେ ସେହି ସାଇକିକ୍ ବିଙ୍ଗର ପ୍ରଭାବର କଥା ଇମର୍ଜେନ୍ସ ଅଫ୍ the ସାଇକିକ୍ର 34 ପୃଷ୍ଠାରୁ ମାଙ୍କ ଲେଖା। ପ୍ରଶ୍ନ ଥିଲା, ଚୈତ୍ୟକୁ ଜାଗ୍ରତ କରିବା ପାଇଁ ସବୁଠାରୁ ଫଳପ୍ରଦ ଉପାୟ କ'ଣ? ମା କହିଲେ, ଚୈତ୍ୟ ତ ଚିରଜାଗ୍ରତ, ସେ ମଧ୍ୟ କ୍ରିୟାଶୀଳ, କେବଳ ତୁମେ ଏ ବିଷୟରେ ଅବଗତ ନୁହଁ। ତୁମକୁ ଚୈତ୍ୟ ନିଦ୍ରାଗତ ପରି ମନେ ହୁଏ, କାରଣ ତୁମେ ତାକୁ ଉପଲବ୍ଧି କରିପାରୁନାହଁ। ମୂଳତଃ ମୁଁ ଭାବୁଛି, ଚୈତ୍ୟର ଏହିପରି ଆନ୍ତର ଇଚ୍ଛାଶକ୍ତି ନଥିଲେ ମଣିଷ ଏକବାରେ ବିଷାଦଗ୍ରସ୍ତ, ନିସ୍ତେଜ ହୋଇ ରହିଥାନ୍ତା, ଗୋଟିଏ ପଶୁତୁଲ୍ୟ ଜୀବନ ବଞ୍ଚୁଥାନ୍ତା। ଯଦି ଚୈତ୍ୟର ଏହିପରି ଆନ୍ତର ଇଚ୍ଛାଶକ୍ତି ନଥାନ୍ତା, ମଣିଷ ଏକବାରେ ବିଷାଦଗ୍ରସ୍ତ ହୋଇ ରହିଥାନ୍ତା। ବିନ୍ଦୁଏ ମାତ୍ର ହେଉ ପଛେ ସର୍ବଦା ଚୈତ୍ୟର ପ୍ରଭାବରୁ ହିଁ ପ୍ରକାଶିତ ହୋଇଥାଏ। ଚୈତ୍ୟର ବିନ୍ଦୁଏ ମାତ୍ର ହେଉ ପଛେ ଆସ୍ପୃହା ସର୍ବଦା ଚୈତ୍ୟର ପ୍ରଭାବରୁ ହିଁ ପ୍ରକାଶିତ ହୋଇଥାଏ। ଚୈତ୍ୟର ଉପସ୍ଥିତି ଓ ପ୍ରଭାବ ବ୍ୟତିରେକେ ପ୍ରୋଗ୍ରେସ ବା ପ୍ରଗତି ପାଇଁ ଇଚ୍ଛାଶକ୍ତି ଜନ୍ମେ ନାହିଁ। ଆଉ ଏକ ପ୍ରଶ୍ନ, ଶରୀରର କେଉଁ ଅଂଶ ପ୍ରେମ ଓ ଶାନ୍ତି ପାଇଁ ଆସ୍ପୃହା ସୃଷ୍ଟି କରିଥାଏ? ଉତ୍ତରରେ ମା କହିଥିଲେ, ଶରୀର, ପ୍ରାଣ, ମନ ଏହି ତିନୋଟିର ବିଭିନ୍ନ ସ୍ତରରୁ ଯେଉଁ ଅଂଶ ଚୈତ୍ୟର ପ୍ରଭାବକୁ ଉନ୍ମୁକ୍ତ ରହିଥାଏ, ସେହି ଅଂଶ। ଏହାର ଅର୍ଥ ହେଲା, ଚୈତ୍ୟ ଆଡ଼କୁ ଉନ୍ମୁକ୍ତ ହେଲେ ହିଁ ପ୍ରେମ ଓ ଶାନ୍ତି ପାଇଁ ମନ ବଳେ। ପ୍ରେମ ଓ ଶାନ୍ତି ପାଇଁ ଆସ୍ପୃହା କରିବାକୁ ଚୈତ୍ୟ ହିଁ ଅନୁପ୍ରାଣିତ କରିଥାଏ। ଏହା ପରଥର ସେଇ ଚୈତ୍ୟର ଆକ୍ସନ୍ ସମ୍ପର୍କରେ ଏକ ଭିନ୍ନ ଆଲୋଚନା। ଆଜି ପାଇଁ ଏତିକି। ଧନ୍ୟବାଦ, ପ୍ରଣାମ।